ସବୁ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ କେନ୍ଦ୍ରାପଡ଼ାକୁ ଦଖଲ କରିଛନ୍ତି ବୈଜୟନ୍ତ ପଣ୍ଡା। ତାରି ଭିତରେ ବିଜେପି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବର୍ତ୍ତମାନ ଏକ ପ୍ରକାରର ସରକାର ଗଢ଼ିବାର ବର୍ତ୍ତମାନ ପରିସ୍ଥିତିରେ ଛିଡ଼ା ହେଇଛି। ତାରି ଭିତରେ ଯଦି କହିବା, ବର୍ତ୍ତମାନ ଇତିହାସ ରଚିଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ବିପୁଳ ପରିମାଣ ଭୋଟରେ ବିଜୟୀ ହେବା ପରେ ବର୍ତ୍ତମାନ ବଳଦେବଜୀଙ୍କ ଦର୍ଶନ କରୁଛନ୍ତି। ଆମେ କଥା ହେବା ତାରି ଭିତରେ। ଆଜ୍ଞା, ବିଜୟର ଶ୍ରେୟ କାହାକୁ ଦେବେ?
ନିଶ୍ଚିନ୍ତ ଭାବରେ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର କୁଶାସନ ବିରୋଧରେ ଯେଉଁ ଲଢ଼େଇ ଚାଲିଥିଲା, ଯେଉଁ ସଂଗ୍ରାମ ଚାଲିଥିଲା, ଇଏ କୁଶାସନ ସରକାରକୁ ଏଠରୁ ବିତାଡ଼ିତ କରାଯାଇଛି, ବଙ୍ଗୋପସାଗରରେ ଫୋପଡ଼ା ଯାଇଛି। ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ଓ ମହାକାଳପଡ଼ା ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଯାଇଛି।
ମହାକାଳପଡ଼ାରେ କ'ଣ ବିକାଶ ଧାରାକୁ ଆଗେଇ ନେବେ?
ନିଶ୍ଚିନ୍ତ ଭାବରେ ନରେନ୍ଦ୍ର ମୋଦିଙ୍କର ଯେତେକ ଗରିବ କଲ୍ୟାଣକାରୀ ଯୋଜନା ଅଛି, ତାହା କେମିତି ତଳ ସ୍ତରରେ ପହଞ୍ଚିବ, ସେ ଦିଗରେ ଆଗେଇ ନିଆଯିବ କାର୍ଯ୍ୟ।
ନିଶ୍ଚିନ୍ତ। କଥା ହେଉଥିଲେ ମହାକାଳପଡ଼ାର ଯେ ବିଧାୟକ ପ୍ରାର୍ଥୀ ରହିଛନ୍ତି, ତାଙ୍କ ସହିତ କଥା ହେଉଥିଲେ ଏବଂ ମହାକାଳପଡ଼ାର ଯେ ବିଧାୟକ ଅଛନ୍ତି ତାଙ୍କ ସହିତ କଥା ହେଉଥିଲେ। ମନ୍ଦିରର ଚାବିକାଠି କେବେ ଫେରିବ?
ଯାହା ସବୁ ସଂକଳ୍ପ ଆମର ନିଆହେଇଛି, ମୋଦିଜୀଙ୍କ ଗ୍ୟାରେଣ୍ଟି ସେଇ ହିସାବରେ କରାଯିବ।
ଫେରିବ ଶ୍ରୀମନ୍ଦିରର ଚାବି?
ସବୁ ପ୍ରକାର ଦେଖିବେ ଆପଣ, ସବୁ ପ୍ରକାର।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।